ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସର ପାଞ୍ଚ ଯୋଜନା। ଗୃହଜ୍ୟୋତି ଯୋଜନାରେ ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ଦେୟ ଛାଡ଼ କରାଯିବ। ଯୁବ ବିକାଶ ଯୋଜନାରେ 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା, ବେକାରୀ ଭତ୍ତା ମାସିକ 3000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ସରକାରକୁ ଆସିଲେ କୃଷକ ବନ୍ଧୁ ଯୋଜନାରେ ଧାନ ଏମ୍ଏସ୍ପି 3000 ଟଙ୍କା, କୃଷି ଋଣ ଛାଡ଼, କୃଷକଙ୍କ ପାଇଁ ମାସିକ ପେନ୍ସନ୍ 2000 ଟଙ୍କା ଦେବ କଂଗ୍ରେସ। ସେହିପରି ଗୃହଲକ୍ଷ୍ମୀ ଯୋଜନାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼, ପ୍ରତ୍ୟେକ ଘରର ମହିଳା ମୁଖ୍ୟଙ୍କୁ 2000 ଟଙ୍କା ଭତ୍ତା, ପ୍ରତି ପରିବାରକୁ ମାସକୁ 500 ଟଙ୍କାରେ ଦେବ ସିଲିଣ୍ଡର। ଜନକଲ୍ୟାଣ ଯୋଜନାରେ ସରକାରୀ କର୍ମଚାରୀଙ୍କ ସମେତ ସମସ୍ତଙ୍କୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ମାଗଣା ଚିକିତ୍ସା ସେବା ଦେବାକୁ କହିଛି କଂଗ୍ରେସ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା ଦେବ। ଚିଟ୍ଫଣ୍ଡ ଜମାକାରୀଙ୍କୁ 6 ମାସରେ ଟଙ୍କା ଫେରସ୍ତ। ଶିକ୍ଷାନୁଷ୍ଠାନ ଏବଂ ଚାକିରିରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ, ଆଦିବାସୀଙ୍କୁ ଜମି ଉପରେ ସମ୍ପୂର୍ଣ୍ଣ ଅଧିକାର ଏବଂ 100 ଦିନ ମଧ୍ୟରେ ପେସା ଆଇନ କଡ଼ାକଡ଼ି ହେବ। ସରକାରକୁ ଆସିଲେ 100 ଦିନ ଭିତରେ ଯୋଜନାଗୁଡ଼ିକୁ ଲାଗୁ କରିବାର ପ୍ରତିଶ୍ରୁତି ଦେଇଛି କଂଗ୍ରେସ।
ଗୃହଜ୍ୟୋତି, ଯେଉଁଥିରେ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼। ଯୁବ ବିକାଶ, ଯେଉଁଥିରେ 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା ଏବଂ ମାସିକ 3000 ଟଙ୍କା ବେକାରୀ ଭତ୍ତା। କୃଷକ ବନ୍ଧୁ, ବୋନସ୍ ସହ ଧାନର ମୂଲ୍ୟ କୁଇଣ୍ଟାଲ ପ୍ରତି 3000 ଟଙ୍କା, କୃଷି ଋଣ ଛାଡ଼, କୃଷକଙ୍କ ପାଇଁ ମାସିକ ପେନ୍ସନ୍ 2000 ଟଙ୍କା। ଗୃହଲକ୍ଷ୍ମୀ, ମହିଳା ସ୍ୱୟଂ ସହାୟତା ଗୋଷ୍ଠୀଙ୍କର ବ୍ୟାଙ୍କ ଋଣ ଛାଡ଼, ମହିଳାଙ୍କୁ ମାସିକ ଭତ୍ତା 2000 ଟଙ୍କା ଏବଂ ଆଦିବାସୀ ଓ ଦଳିତ ମହିଳାଙ୍କ ପାଇଁ ମାସିକ ଭତ୍ତା 3000 ଟଙ୍କା ଏବଂ 500 ଟଙ୍କାରେ ପରିବାରକୁ ଗ୍ୟାସ୍ ସିଲିଣ୍ଡର। ଜନକଲ୍ୟାଣ ହେଉଛି ଆମର ଏଥିରେ ପଞ୍ଚମ ଭାଗ, ପଞ୍ଚମ ଶୀର୍ଷକ। ସେଥିରେ ଆମେ ଆହୁରି କେତେକ ନୂଆ ଗ୍ୟାରେଣ୍ଟିକୁ ମଧ୍ୟ ଯୋଡ଼ିଛୁ। 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ମାଧ୍ୟମରେ ମାଗଣା ଚିକିତ୍ସା ବ୍ୟବସ୍ଥା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା।